ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି କ'ଣ କରିବି ଭାବିଲି, ପଖାଳ ଖାଇବା ପାଇଁ ତ ଅଣ୍ଡା ଅଛି, ଅଣ୍ଡା ଭୁଜିଆ କରିଦେବା। କିଛି ଆଳୁ ଆଣି ଛୋଟ ଛୋଟ ପିସ୍ କରି କାଟିଦେଲି। କାଟିଲା ପରେ ତାକୁ ଭଲସେ ଧୋଇଲି, ପିଆଜ ଛଡ଼େଇଲି। ତାପରେ ଛଡ଼େଇଲା ପରେ ଛୋଟ ଛୋଟ ପିସ୍ କରି ଭଲସେ କାଟିଦେଲି। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଭଲସେ ଗୋଳେଇ ଦେଲି। ତାପରେ କଢ଼େଇରେ ତେଲ ପକାଇ ଆଳୁକୁ ଟିକେ ସିଝେଇବା ପାଇଁ ଭଲସେ ଭାଜିଦେଲି।
ଦେଖ, ଦେଶୀ ଅଣ୍ଡା।
ଘୋଡ଼େଇ ଦେଲା ପରେ ଆଳୁ ଭଲସେ ହେଇଗଲା। ଦେଖନ୍ତୁ, ଏଇ ହେଇଗଲା ଆମର ଆଳୁ ଭଜା ରେଡ଼ି। ତାପରେ କିଛି ଦେଶୀ ଅଣ୍ଡା ଆଣି ଫଟେଇକି ଗୋଟେ ପରେ ଗୋଟେ ପକେଇଦେଲି। ତା ଭିତରେ ମୁଁ ପତିଦେବ ପୁରା ବ୍ରସ୍ କରିକି ରେଡ଼ି ଖାଇବା ପାଇଁ। ତ ହେଇଗଲାଣି, ଏବେ ତାକୁ ଭଲସେ ଲାଡ଼ିଦେବା। ଲାଡ଼ିଲା ପରେ ଏଇ ହେଇଗଲାଣି ଆମର ଅଣ୍ଡା ଭୁଜିଆ। ଏଇ ଦେଖନ୍ତୁ, କେତେ ମଜାରେ ମୋ ନଣନ୍ଦ, ମୋ ପତିଦେବ କେମିତି ଖାଉଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।